ସମଗ୍ର ଦେଶରେ ବାର୍ଷିକ ଦୁର୍ଘଟଣା ଜନିତ 1.5 ଲକ୍ଷ ଲୋକ ପ୍ରାଣ ମୃତ୍ୟୁ ସଂଖ୍ୟା ହେଇଥିବା ବେଳେ ଆମ ଓଡ଼ିଶାରେ ବର୍ଷକୁ 5000 ଲୋକଙ୍କର ପ୍ରାଣହାନି ଘଟୁଛି। ଏହି ମୃତ୍ୟୁ ହାର କିପରି ହ୍ରାସ ପାଇବ, ତାହା ସମସ୍ତଙ୍କ ପାଇଁ ଚିନ୍ତା ଓ ଉଦ୍ବେଗର କାରଣ ହେଇଛି।
ସଡକ ସୁରକ୍ଷା କମିଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହଠାରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲା ସଡକ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି।
ସମଗ୍ର ରାଜ୍ୟ ତଥା ଆମ ଜିଲ୍ଲା ପୁରୀ ଆସନ୍ତା ଡିସେମ୍ବର ମାସ 1 ତାରିଖରୁ ଆସନ୍ତା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଜିଲ୍ଲା ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯିବ। ଏହି ଅବସରରେ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ତଥା ପରିବହନ ବିଭାଗ, ପୋଲିସ ବିଭାଗ ତରଫରୁ ନିବେଦନ କରାଯାଉଛି ଯେ ନିମ୍ନ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏହା ଆମ ଜିଲ୍ଲା ପାଇଁ ଏକ ସୁସ୍ଥ ସମାଜ ଗଠନ କରିବାରେ ନିଶ୍ଚିତ ସହାୟକ ହେବା ସଙ୍ଗେ ସଙ୍ଗେ ବହୁତ ଅମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେବ। ଏଥିପାଇଁ ବର୍ତ୍ତମାନ ଆମର କାଲି 1 ତାରିଖରୁ ସାରା ଜିଲ୍ଲାରେ 30ଟା ଥାନା ଅଞ୍ଚଳରେ ଚେକିଂକୁ କଡ଼ାକଡ଼ି କରାଯିବ। ହେଲମେଟ୍ ପିନ୍ଧିନଥିଲେ ଫାଇନ୍ କରାଯିବ। ଗୋଟେ ମୋଟର ସାଇକେଲରେ 2 ଜଣ ବସିବା, 3 ଜଣ ବସିବାକୁ ଦିଆଯିବ ନାହିଁ। ମୋଟର ସାଇକେଲରେ ଆଗ ବ୍ୟକ୍ତି ଓ ପଛ ବ୍ୟକ୍ତି 2 ଜଣ ଯାକ ହେଲମେଟ୍ ପିନ୍ଧିବେ। ଏଇଟା କାଲିଠାରୁ ତଥା 1/12ରୁ କଡ଼ାକଡ଼ି ଭାବେ ପୁରୀ ଜିଲ୍ଲାରେ ପାଳନ କରାଯିବ। ଦ୍ୱିତୀୟରେ, ମଦ ପିଇଲେ ଫାଇନ୍ କରାଯିବ 10,000 ଟଙ୍କା, ଗାଡ଼ିକୁ ରଖାଯିବ ଓ ଇଏ କରା ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ ହେବ। ତୃତୀୟରେ, ଓଭର ସ୍ପିଡ଼ କଲେ ଗାଡ଼ିକୁ ଫାଇନ୍ ହେବ 2000 ଟଙ୍କା ଓ ଲାଇସେନ୍ସ ସସ୍ପେଣ୍ଡ ହେବ 3 ମାସ ପାଇଁ। ଆଉ ପାସେଞ୍ଜର ଇଏ ଗୁଡ୍ସ ଭେହିକଲରେ ଯଦି ପାସେଞ୍ଜର ନେବେ, ତାହେଲେ 192ରେ 5000 ଟଙ୍କା ଫାଇନ୍ ହେବ ଆଉ 3 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ। ଶେଷରେ, using mobile phone while driving in a danger zone, ଗାଡ଼ି ଚଲାବେଳେ ଯଦି ଫୋନ୍ରେ କିଏ କଥାବାର୍ତ୍ତା ହେଉଥିବ, 184Cରେ 5000 ଟଙ୍କା ଫାଇନ୍ ହେବ, ତତ୍ସଙ୍ଗେ ସଙ୍ଗେ 3 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ ହେବ। ସେଥିପାଇଁ ମୋର ସମସ୍ତ ପୁରୀ ଜିଲ୍ଲାର ଭାଇ ଭଉଣୀ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆମେ ସମସ୍ତେ ନିୟମକୁ କଡ଼ାକଡ଼ି ପାଳନ କରାହେବ। ଆପଣମାନେ ସମସ୍ତେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପରିବହନ ବିଭାଗ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରାଯାଉଛି, ଆପଣ ନିଶ୍ଚିତ ଭାବରେ ନିୟମକୁ ପାଳନ କରିବେ ତଥା ଅଫିସରମାନଙ୍କୁ ସହଯୋଗ କରିବେ। ଆମେ ଯେମିତି ପୁରୀର ବୃହତ୍ତର ସ୍ୱାର୍ଥ, ପୁରୀ ଜିଲ୍ଲାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାରେ ଯେମିତି ଶୂନ୍ୟ ଦୁର୍ଘଟଣା ଜନିତ ସପ୍ତାହ ଆମେ କଡ଼ାକଡ଼ି ପାଳନ କରିବା, ଏତିକି କହୁଛି। ଜୟ ହିନ୍ଦ।
ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଥିଲେ ଯେ ପ୍ରତ୍ୟେକ ଜୀବନର ସୁରକ୍ଷା ଆୟ ସମସ୍ତଙ୍କର ଦାୟିତ୍ୱ। ଜନସଚେତନତା ଆବଶ୍ୟକତା ରହିଛି। ଉଚ୍ଚ ବିଦ୍ୟାଳୟ ସ୍ତର ଏବଂ ମହାବିଦ୍ୟାଳୟ ସ୍ତରର ପିଲାମାନଙ୍କୁ ନେଇ ସଚେତନତା କରାଯିବ। ଆଉ ମଧ୍ୟ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ କରାଯିବ। ଅଙ୍ଗନବାଡ଼ି କର୍ମୀ ମହିଳାଙ୍କୁ ଡାକି ଏକ ସଚେତନତା ସଭା କରି କିପରି ତାଙ୍କ ପରିବାର ପୁରୁଷମାନେ ମାଦକ ଦ୍ରବ୍ୟ ସେବନ ନ କରି ଗାଡ଼ି ଚଳାଇବେ ଏବଂ ଦୁର୍ଘଟଣାରୁ ରକ୍ଷା ପାଇବେ, ତାରି ଉପରେ ସଚେତନତା କରାଯିବ। ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପୂର୍ତ୍ତ ବିଭାଗ, ପୋଲିସ ବିଭାଗ, ପରିବହନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଦୁର୍ଘଟଣା ପ୍ରବଣ ସ୍ଥାନ କାରଣ ଚିହ୍ନଟ କରି ବୈଜ୍ଞାନିକ ପଦ୍ଧତିରେ ଏହାର ନିରାକରଣ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସଭାର ପ୍ରାରମ୍ଭରେ ସହକାରୀ ଏମ୍ଭି ଆର୍ ଶ୍ରୀ ଅମିତ ରଣା ସ୍ୱାଗତ ଭାଷଣ ଦେବା ସହ ଜିଲ୍ଲାର ତଥ୍ୟ ଉପସ୍ଥାପନା କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।